ବଲାଙ୍ଗୀର ରେଳପଥ ତ୍ୱରାନ୍ୱିତ ଆମର ଦାବି।
ଆମର ଦାବି, ଆମର ଦାବି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ତ୍ୱରାନ୍ୱିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସଂଘର୍ଷ କମିଟି ପକ୍ଷରୁ 2024 ସୁଦ୍ଧା ରେଳପଥ ସମ୍ପୂର୍ଣ୍ଣ କରିବା ଦାବି କରି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ତେବେ ରେଳପଥ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ହେଉଥିବା ଅଭିଯୋଗ କରାଯିବା ସହିତ ଫରେଷ୍ଟ ଜମି ଅଧିଗ୍ରହଣ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିଜ ଭିତରେ କାଦୁଅ ଫିଙ୍ଗା ନୀତି ଅନୁସରଣ କରୁଛନ୍ତି। ଫଳରେ ଏହି ଅନୁନ୍ନତ ଅଞ୍ଚଳର ଜନସାଧାରଣମାନେ ବିକାଶଠାରୁ ବହୁ ଦୂରରେ ରହିଥିବା ଅଭିଯୋଗ ହେଉଛି। ସେପଟେ ଏନେଇ ବାରମ୍ବାର କେନ୍ଦ୍ର ସରକାରଙ୍କ ରେଳ ମନ୍ତ୍ରଣାଳୟ, ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ଓ ଜିଲ୍ଲା ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରାଯାଉଥିବା ବେଳେ ସଂଘର୍ଷ ସମିତି ପକ୍ଷରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ରାଜ୍ୟର ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇ ଏହି ପ୍ରକଳ୍ପକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଅନୁରୋଧ କରାଯାଇଛି। ହେଲେ ରେଳପଥର କାର୍ଯ୍ୟକୁ ଦେଖିଲେ ଓ ଫରେଷ୍ଟ ଜମି ଅଧିଗ୍ରହଣ କାର୍ଯ୍ୟକୁ ଅନୁମାନ କଲେ ଉଭୟ ସରକାର ବିକାଶର ନାରା ଦେଇ ଅନୁନ୍ନତ ଅଞ୍ଚଳର ଗମନାଗମନ ଏବଂ ଅର୍ଥନୈତିକ ବିକାଶ ଦିଗରେ ଧ୍ୟାନ ଦେଉନଥିବା ସଂଘର୍ଷ ସମିତି ଅଭିଯୋଗ କରିଛି। ତେବେ 2024 ଶେଷ ସୁଦ୍ଧା ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ନହେଲେ ଦୁର୍ବାର ଆନ୍ଦୋଳନ କରାଯିବ, ଆଉ ଏଥିପାଇଁ ଉଭୟ ସରକାର ଦାୟୀ ରହିବେ ବୋଲି ସଂଘର୍ଷ ସମିତି ଚେତାବନୀ ଦେଇଛି।
ଆଜି ସୁବର୍ଣ୍ଣପୁର ଜିଲ୍ଲାର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସଂଘର୍ଷ କମିଟି ତରଫରୁ ଆମେ ଗଣଧାରଣା ଦେଉଛୁ। ଏଥିଲାଗି ଦେଉଛୁ ଯେ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିଜେ କହିଲେ ଏଇଟା ହେଉଛି ଏ ଅଞ୍ଚଳର ହାର୍ଟ ଲାଇନ୍, ହୃଦୟ ରେଖା।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯେଭଳି ଭାବରେ ମନ୍ଥର ଗତିରେ ଚାଲିଛି, ଦଶନ୍ଧି ଧରିକିରି ସମ୍ପୂର୍ଣ୍ଣ ହେବାର ଆଶା କ୍ଷୀଣ ହୋଇଯାଇଛି, ଯେନ୍ଟାକି ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏ ଅଞ୍ଚଳ ପାଇଁ, ବଲାଙ୍ଗୀର, ବୌଦ୍ଧ, ସୋନପୁର ଏ ଅଞ୍ଚଳ ପାଇଁ ମର୍ମାନ୍ତିକ ମନୋଭାବ ଦେଖାଉଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଉପରେ ଏବଂ ବହୁତ ଅତି ସ୍ଲୋରେ କାମ ଚାଲିଛି, ଯେଉଁ କାମକୁ ଦଶନ୍ଧି ଧରିକିରି ସମ୍ପୂର୍ଣ୍ଣ ହେବା ମାନେ ଆଖିରେ ଦେଖାଯାଉ ନାହିଁ।
ଏବଂ ନିଶ୍ଚୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଫିଲ୍ କଲେ ଯେ ଗୋଟେ ଅନୁନ୍ନତ ଅଞ୍ଚଳକେ ଗୋଟେ ମେନ୍ ଷ୍ଟ୍ରିମ୍କେ ଆଣବାର୍ ଲାଗି, ସାମିଲ କରବାର୍ ଲାଗି ଏଇ ପ୍ରୋଜେକ୍ଟଟା ନିହାତି ଆବଶ୍ୟକ ଏବଂ ଯେତେ ଜଲ୍ଦି ହେବା ଆମେ ସମାପନ କରମୁ ବୋଇଲେ ବଜେଟ୍ ଏଲୋକେସନ୍ ହେଇଗଲା। କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାରକେ କାଦୁଅ ଫିକୁଛନ୍, ଫରେଷ୍ଟ କ୍ଲିୟରାନ୍ସ ନା ହେବାର ବୋଲିକରି କେନ୍ଦ୍ର ସରକାର ରାଜ୍ୟ ସରକାରକେ ଫିକୁଛନ୍। ସେତାର ଭିତରେ ଯଦି କିଏ ପିସି ହଉଛେ, କିଏ ଯଦି ତଳିତଳାନ୍ତ ହଉଛେ, ଏ ଅଞ୍ଚଳର ଜନସାଧାରଣ, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲା ଜନସାଧାରଣ ଯଦି 1947 ପରେ ଆଜି ତକ ଯଦି ରେଲର ମୋହ ନେଇ ଦେଖନ୍, ଭାବୁନ୍ ଦୁନିଆର ସପ୍ତାଶ୍ଚର୍ଯ୍ୟ ଭିତରେ ଏଇଟା ଗୋଟେ ସପ୍ତାଶ୍ଚର୍ଯ୍ୟ କଥା ହେବା।
ସେଥିପାଇଁ ଆଜି ତିନୋଟି ଜିଲ୍ଲାରେ ଆଜି ଆମର ସୋନପୁର, ବଲାଙ୍ଗୀରରେ ଆମେ ଗଣଧାରଣା ଦିଆହେଉଛି। ଯଦି ସରକାର ଏହାକୁ ତୁରନ୍ତ ପଦକ୍ଷେପ ନ ନେବେ କି କିଛି କାର୍ଯ୍ୟ ତ୍ୱରାନ୍ୱିତ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲାଇବେ।
କାରଣ ସ୍ୱାଧୀନତାର 70 ବର୍ଷ ପରେ ବି ଆମେ ରେଲ ମୋହ ନେଇ ଦେଖୁ ଏବଂ ଆମକୁ ପ୍ରତାରଣା କରି ଚାଲିଛନ୍। ଆଗାମୀ ଦିନରେ ଏ ରେଲ କାର୍ଯ୍ୟ ଯଦି ତ୍ୱରାନ୍ୱିତ ନା ହେବା, ବଲାଙ୍ଗୀର, ସୋନପୁର, ଖୋର୍ଦ୍ଧାକେ 2024 ସୁଦ୍ଧା ଯଦି ତୁମେ ନାଇଁ ସାରବ, ସେଟା କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଆମକୁ ଜାଣବାର ନାଇଁନ। ଗୋଟେ ଦୁର୍ବାର ଆନ୍ଦୋଳନ ହେବା ଏବଂ ରାଜ୍ୟ ସରକାର ଦୋଲବା, କେନ୍ଦ୍ର ସରକାର ଦୋଲିବା।
ମାଗିବା ଆମର ଦାବି।
ଆମର ଦାବି, ଆମର ଦାବି।
ତୁରନ୍ତ ଖୋର୍ଦ୍ଧା ରେଳପଥ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ତ୍ୱରାନ୍ୱିତ ଆମର ଦାବି।
ଆମର ଦାବି, ଆମର ଦାବି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ତ୍ୱରାନ୍ୱିତ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।